ରାଜ୍ୟରେ ପଢ଼ୁଥିବା ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ବଡ଼ ଖବର। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ନୂଆ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଏମାନଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ଶିକ୍ଷା। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଦ୍ୟାଳୟରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା। ପ୍ରକୃତିର ତାଣ୍ଡବ ବିରୋଧରେ ମୁକାବିଲା ଓ ଉଦ୍ଧାର କୌଶଳ ଶିଖିବେ ଛାତ୍ରଛାତ୍ରୀ। ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ କୌଶଳ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଏବେ ଏ ସମ୍ପର୍କରେ ପିଲାଙ୍କୁ ଅଧିକ ଦକ୍ଷ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲରେ ବିପର୍ଯ୍ୟୟ ଆସିବା ସମୟରେ କିପରି ନିଜକୁ ରକ୍ଷା କରାଯାଇପାରିବ, ସେଥିପାଇଁ କର୍ମଶାଳା, ଦିଗ୍ଦର୍ଶନ ଓ ଟ୍ରେନିଂ ଦିଆଯିବ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏନେଇ ଜ୍ଞାନ ଆହରଣ କରିବେ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ, ସ୍କୁଲ ଓ ଗଣଶିକ୍ଷା ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ସହିତ ମିଳିତ ସହଭାଗିତାରେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ତେବେ ରାଜ୍ୟ ସରକାର ସ୍କୁଲରେ ବିପର୍ଯ୍ୟୟ ଭୟ ହ୍ରାସ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ବିପର୍ଯ୍ୟୟ ଆସିବା ସମୟରେ କିପରି ନିଜକୁ ରକ୍ଷା କରାଯାଇପାରିବ, ସେଥିପାଇଁ କର୍ମଶାଳା, ଦିଗ୍ଦର୍ଶନ ଓ ପ୍ରଶିକ୍ଷଣ ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ 135ଟି ସ୍କୁଲରେ ପାଇଲଟ ପ୍ରକଳ୍ପ ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପିଲାଙ୍କୁ ବିପର୍ଯ୍ୟୟ ପରିଚାଳନା ଓ ପ୍ରମୋସନ ସମ୍ପର୍କରେ ଜ୍ଞାନ ଦିଆଯିବ। କୌଣସି ଜରୁରୀ ପରିସ୍ଥିତିରେ ସ୍କୁଲରେ ନିଆଁ କିପରି ଲିଭିବ, ଭୂକମ୍ପ ସମୟରେ କେମିତି ପିଲାମାନେ ନିଜକୁ ସୁରକ୍ଷିତ ରଖିବେ, ଏସବୁ ଶିକ୍ଷକ ଓ ଛାତ୍ରଛାତ୍ରୀ କୌଶଳ ଶିଖିବେ।